ମୋହନାରେ ଅଗ୍ନିଶମ ସେବା ସପ୍ତାହ ଅବସରରେ ବିଭାଗୀୟ କର୍ମଚାରୀଙ୍କର ରଣକୌଶଳ ପଦର୍ଶନ। 20 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ଅଗ୍ନିଶମ ସେବା ସପ୍ତାହ ଓଡ଼ିଶାରେ ପାଳନ ହେଉଛି। ସେହି ପରିପ୍ରେକ୍ଷୀରେ ମୋହନା ଅଗ୍ନିଶମ ସେବା ସପ୍ତାହକୁ ମୋହନା ଅଗ୍ନିଶମ କର୍ମଚାରୀ ମହାସମାରୋହରେ ପାଳନ କରୁଛନ୍ତି। ସ୍ଥାନୀୟ ଅଧିକାରୀ ତାରାକାନ୍ତ ମହାପାତ୍ର ନିଜ ବକ୍ତବ୍ୟରେ ଅଗ୍ନିଶମ କର୍ମଚାରୀ ନିଜ ଜୀବନକୁ ବାଜି ଲଗାଇ ଲୋକଙ୍କର ଧନ ଜୀବନ ରକ୍ଷା କରୁଥିବାର କହିଛନ୍ତି। ସ୍ଥାନୀୟ ଅଧିକାରୀ ନିଜ କର୍ମଚାରୀଙ୍କୁ ଧରି ଏକ ଶୋଭାଯାତ୍ରାରେ ବାହାରି ଲୋକଙ୍କୁ ସଚେତନ କରିଥିଲେ। ଏହା ସହ ଆଜି ମୋହନା ବ୍ଲକର ବଡ଼ଖଣି ଗ୍ରାମରେ ଥିବା ଜନଜାତି ମଙ୍ଗଳ ବିଭାଗ ଦ୍ୱାରା ପରିଚାଳିତ ଉଚ୍ଚ ବିଦ୍ୟାଳୟଠାରେ ଅଗ୍ନିଶମ କର୍ମଚାରୀ ପହଞ୍ଚି ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀ ଏବଂ ଶିକ୍ଷକମାନଙ୍କୁ ଆକସ୍ମାତ ଦୁର୍ଘଟଣା ଘଟିଲେ ତାହାର କିପରି ମୁକାବିଲା କରିବା ସହ ଧନ ଜୀବନ ରକ୍ଷା କରିପାରିବ ରଣକୌଶଳ ମାଧ୍ୟମରେ ବୁଝାଇଥିଲେ।
ବୁଢ଼ା ଆଙ୍ଗୁଠିର ସେପ୍ଟା ଏଇ ରାସ୍ତାଟା ବନ୍ଦ କରିପାରିବ ନାହିଁ, କରିପାରିବ ନାହିଁ କିଛି ନିର୍ଭୟରେ ଅପୋଜିଟ୍ ସାଇଡ୍। ହେଲା କି? ଆର ରେସିଓ ହେଉଛି 30:2। 30 ଥର ପମ୍ପିଂ କରିବ, ଦୁଇ ଥର ଏୟାର ଦବ। ପୁଣି 30 ଥର ପମ୍ପିଂ କରିବ, ଦୁଇ ଥର ଏୟାର ଦବ ବାକି। ଏଇଟା ମାନେ ଯଦି ଠିକ୍ ହେଲା ଭଲ କଥା, ନହେଲେ ମେଡ଼ିକାଲ ଟିମ୍ ଆସିଲା ପରେ ମୁଁ କଣ୍ଟିନ୍ୟୁ ଚାଲିବ। ହେଲା, ବୁଢ଼ା ଆଙ୍ଗୁଠି ହେଲା, ଆଉ ନାହିଁ। ତାପରେ ରେଗୁଲେଟର ବନ୍ଦ। ଦେଖ, ନିଆଁର ମୁଁ ଅପୋଜିଟ୍ ଡିରେକ୍ସନ ରହିଲି, ଅପୋଜିଟ୍ ଡିରେକ୍ସନ ମାନେ ତା ନିଆଁ ସମ୍ମୁଖରେ ରହିବନି କେବେ, ପଛପଟେ ରହିବ। ହାତଟା ସବୁବେଳେ ଭିତରେ ରଖିବ, ତାକୁ ନହେଲେ ହାତ ପଡ଼ିଯିବ। ପଡ଼ିବ ନା ନାହିଁ? ତାପରେ ମୁଁ ଏଠି କମନ ଲାଇନ୍ ଠିଆ ଥିବି, ମୁଁ ତ ଭୁଲିକି ହାତ ନିଆଁରେ ହାତ ବାଜିବ, ବାଜିବ ନା ନାହିଁ? ସବୁବେଳେ ଦେଖ, ହାତ ଘୋଡ଼େଇଗଲା, ବାମ ଉପରେ ଡାହାଣ, କାହା ଉପରେ? ଆଗ ବାମ ହାତ ବୁଲିବ, ତାପରେ ଡାହାଣ ହାତ ବୁଲିବ। ହେଲା, ଆଜି କାଲି ବୁଲେଇଲି, ବୁଲେଇଦେଲି, ସରିଗଲା, ଆଉ ନାହିଁ କିଛି ଅଛି।
ମୋହନାରୁ ଗଣେଶ ବିଷୋୟୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।